ଆଗକୁ ପଞ୍ଚାୟତ ନିର୍ବାଚନ। ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ବିଜେଡିକୁ ବଡ଼ ଝଟକା ଦେଖିବାକୁ ମିଳିଛି। ବିଜେଡି ଦଳରୁ 40 ଜଣ କର୍ମୀଙ୍କ ବିଜେପି ଦଳରେ ଯୋଗଦାନ କରିଛନ୍ତି। ବିଜେପି ଦଳର ସବକା ବିକାଶ ଧାରାରେ ଉଦ୍ବୁଦ୍ଧ ହୋଇ ବିଜେପି ଦଳରେ ବିଜେଡି କର୍ମୀମାନଙ୍କ ଯୋଗଦାନ। ତେଣୁ ମାହାଙ୍ଗାରେ ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜେପି ଦଳ ଅଧିକ ଶକ୍ତିଶାଳୀ ହେଉଥିବା ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଆଜି ଲଳିତଗିରି ପଞ୍ଚାୟତରୁ 40ରୁ ଅଧିକ ବିଜେଡି କର୍ମୀ ଦଳ ଛାଡ଼ି ବିଜେପି ଦଳରେ ଯୋଗଦେଲେ। ଏହି ମିଶ୍ରଣ ପର୍ବରେ ମାହାଙ୍ଗା ବିଜେପି ନେତା ଶାରଦା ପ୍ରଧାନଙ୍କ ଉପସ୍ଥିତିରେ କର୍ମୀମାନଙ୍କର ବିଜେପି ଦଳରେ ଯୋଗଦାନ କରିଛନ୍ତି। ଆସନ୍ତା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କିପରି ବିଜେପି ସମର୍ଥିତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦମାନେ ଅଧିକରୁ ଅଧିକ ଆସନ ନିଜ ଅକ୍ତିଆରକୁ ଆଣିପାରିବେ, ସେ ବିଷୟରେ ବିଜେପି ନେତା ଶାରଦା ପ୍ରଧାନ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ମାହାଙ୍ଗାରୁ ସମ୍ବିତ ପ୍ରକାଶ ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।